ଆପଣଙ୍କ ମିନିମମ୍ କ'ଣ ଥିବା ଦରକାର ଗୋଟେ ଲୋକ ପଲ୍ୟୁସନ୍ ସେଣ୍ଟର ଖୋଲିବାକୁ ଗଲେ?
ଦେଖନ୍ତୁ, ସେମିତି ବିଶେଷ କିଛି ନାହିଁ। ଯଦି ଆପଣ ଘର ନେଇ କରିବାକୁ ଚାହୁଁଛନ୍ତି, ଗୋଟେ ଘର ରେଣ୍ଟ ନେବେ, 11 ମାସରେ ଆଗ୍ରିମେଣ୍ଟ କରିବେ। ଆଉ ରହିଲା ମେସିନ୍ ଗୋଟେ କିଣିବେ। ଏ ମେସିନ୍ ଦେଖୁଛନ୍ତି, ପେଟ୍ରୋଲ ମେସିନ୍, ଏ ଡିଜେଲ ମେସିନ୍। ତାପରେ ଗୋଟେ ଡେସ୍କଟପ୍ କିମ୍ବା ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର। ଏତିକି ହେଲେ ଆପଣଙ୍କ ପଲ୍ୟୁସନ୍ ସେଣ୍ଟର ଷ୍ଟାର୍ଟ ହେଇଯିବ।
ଗୋଟେ 150 ଆମ୍ପିୟର ବ୍ୟାଟେରୀ କେତେ ସମୟ ଚାଲିବ?
ପାଖାପାଖି ମୋର ନିଜର ବି ସେଣ୍ଟର ଅଛି। ଆମର ସକାଳ 9ଟାରେ ପଡ଼ିଲେ ରାତି ସନ୍ଧ୍ୟା 7ଟା 8ଟା ଯାଏଁ ହେଇଯାଉଛି। ଆଉ ରହିଲା, ଯଦି ଆପଣ ମେସିନ୍ ବୁକିଂ କରିବାକୁ ବି ଚାହୁଁଛନ୍ତି, ଆପଣ 30-40 ହଜାର ଦେଇ ମେସିନ୍ ବୁକିଂ କରିପାରିବେ। ମେସିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛି। ଯାହା ବି ଖରାପ ହେବ, ଆପଣଙ୍କୁ ସର୍ଭିସ୍ ମିଳିଯିବ। ଆପଣ ଯେଉଁ ମେସିନ୍ ଏବେ କିଣିବେ, ଆପଣଙ୍କୁ କ୍ୟାଲିବ୍ରେସନ୍ ବର୍ଷେ ଯାଏଁ ଫ୍ରି ମିଳିବ। ଡିଜେଲ ମେସିନ୍ରେ ଜିରୋ ମେଣ୍ଟେନାନ୍ସ।
ତ ଏବେ ଭାଇ, ଆଉ କାହାର ମୁଣ୍ଡରେ କେଉଁ ଜିନିଷ ଟେନସନ୍ ଥାଉ ନଥାଉ, ଗୋଟେ ଟେନସନ୍ ଯେ ମୋ ଗାଡ଼ିରେ 10,000 ଟଙ୍କା ଚାଲାଣ ଆସିନି ତ, ତା ସାଙ୍ଗରେ ଆମର ପୁଣି ଯେଉଁ ପଇସା ଆସିଲେ ଭାରି ପୁଣି ଦେବାକୁ ପଡ଼ିବ, ନହେଲେ ଆମର କହିବେ ଆଉ କିଛି ହେଇପାରିବନି ଗାଡ଼ିରେ। ସେଇ ଜିନିଷର ସମାଧାନ କ'ଣ କେମିତି କରିବା କହିଲେ ଟିକେ ଫାଷ୍ଟ।
ଦେଖନ୍ତୁ, ଆପଣ ଯଦି ପଲ୍ୟୁସନ୍ ଅପ୍ ଟୁ ଡେଟ୍ ନ ରଖିବେ, ତାହେଲେ ଗାଡ଼ି ଚାଲାଣ କଟିବ, ଯେମିତି ଟୋଲ୍ ଗେଟ୍ରେ କଟୁଛି। ମୋର ନିଜର ଗାଡ଼ି ଅଛି, ସେଲ୍ଟସରେ ମୋର ଚାଲାଣ କଟିଛି, ଗୋଟେ ଆମର ବାଲେଶ୍ୱର ଗଲା ଆଗ ଶେରଗଡ଼ ଟୋଲ୍ ଗେଟ୍ରେ, ଆଉ ଗୋଟେ ପୁରୀ ଟୋଲ୍ ଗେଟ୍ରେ।
ଭୁକ୍ତଭୋଗୀ ତାହେଲେ ନିଜେ ନା?
ଭୁକ୍ତଭୋଗୀ। ତ ମୋର କହିବା କଥା, ଆପଣମାନେ ପଲ୍ୟୁସନ୍କୁ ଅପ୍ ଟୁ ଡେଟ୍ ରଖନ୍ତୁ। ଯଦି ରହିବ, ତାହେଲେ ଆମ ଚାଲାଣ କ'ଣ ପାଇଁ କଟିବ? ଆଉ ଗୋଟେ ଜିନିଷ କ'ଣ, ଆପଣ ଦେଖୁଥିବେ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଲମ୍ବା ଲାଇନ୍, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଇନ୍।
ଟ୍ରେନ୍ ଲାଇନ୍ ଭଳିଆ ଲାଇନ୍ ତ ପୁରା ଆଉ।
ଟ୍ରେନ୍ ଲାଇନ୍ ଭଳିଆ ଲାଇନ୍। ତ କ'ଣ ପାଇଁକା ଲାଇନ୍? ପଲ୍ୟୁସନ୍ ସେଣ୍ଟର ସେତିକି ନାହିଁ ମାର୍କେଟରେ।
ଆଭେଲେବୁଲ୍ ନାହିଁ ଡିମାଣ୍ଡ ହିସାବରେ।
ଆମର ପପୁଲେସନ୍ ହିସାବରେ, ଆମର ଗାଡ଼ି ହିସାବରେ, ଯେତିକି ଗାଡ଼ି ଚାଲୁଛି ମାର୍କେଟରେ, ସେଇ ହିସାବରେ ପଲ୍ୟୁସନ୍ ସେଣ୍ଟର ନାହିଁ। ଯଦି ସେଣ୍ଟର ସଂଖ୍ୟା ଅଧିକ ଥାନ୍ତା, ତ ଆଜିକା ଡେଟ୍ରେ ଆମେ ଏତେ ଲମ୍ବା ଲାଇନ୍ ଲଗେଇ ନଥାନ୍ତେ।
ନହେଲେ ଆରାମସେ ସମସ୍ତେ ପଲ୍ୟୁସନ୍ କରିକି ଫାଇନ୍ରୁ ବି ବଞ୍ଚି ପାରୁଥିବେ। ଖାସ୍ ସେଇଥିପାଇଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଅପରଚୁନିଟି ନେଇ ଆସିଛୁ। ଲୋକମାନେ ଯେତେବେଳେ ଆପଣଙ୍କର ଦେଉଛନ୍ତି ଫାଇନ୍, ସେତେବେଳେ ଆପଣମାନେ ଗୋଟେ ଷ୍ଟାର୍ଟ କରିପାରିବେ ଆପଣଙ୍କର ନିଜର କମ୍ପାନୀ। ନିଜର କମ୍ପାନୀ କ'ଣ, ସବୁ ଡିଟେଲ୍ସ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଜିତେ ଅଛନ୍ତି, ସବୁ ଡିଟେଲ୍ସ କହିବେ, ଆପଣଙ୍କୁ ଆସିଷ୍ଟ ବି କରିବେ କେମିତି ଗୋଟେ ପଲ୍ୟୁସନ୍ ସେଣ୍ଟର ଖୋଲିବେ ଆଉ ଆପଣଙ୍କୁ ବେଷ୍ଟ ବଜେଟ୍ରେ ସବୁ ପେପର ୱାର୍କ ସାଙ୍ଗରେ କେମିତି ଗୋଟେ ଆମର କହିବା ପଲ୍ୟୁସନ୍ ମେସିନ୍ କିଣିକି ନେଇ ଯାଇପାରିବେ, ସେ ବିଷୟରେ ବି ଜାଣିବା। ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଲୋକେସନଟା ଭାଇ କହିଦିଅନ୍ତୁ ଫାଷ୍ଟ।
ଆମେ ଅଛୁ ଉତ୍କଳ ଇଭି, ଯେଉଁଟାକି ମୋର ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍। ଏଇଠି ମୁଁ ବସୁଛି, ଯେଉଁଟାକି ବମିଖାଲରେ ଆମର। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ଟିକେ ଜଷ୍ଟ 200 ମିଟର ଆଗକୁ ଆସିଲେ ଡାହାଣ ପଟେ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ ଅଛି। ତ ଏଇ ଜାଗାରେ ମୁଁ ବସୁଛି। ଆମର ସର୍ଭିସ୍ ଇଞ୍ଜିନିୟର ଏଇ ଜାଗାରେ ଆପଣ ଆଭେଲେବୁଲ୍ ହେଇଯିବେ। ଆଉ ଆପଣ ଯଦି ମେସିନ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆମର ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଯେଉଁ ଜାଗାରେ ଅଛି, ଆପଣ ସେଇ ଜାଗାକୁ ଆସିବାକୁ ପଡ଼ିବ।
ଆଉ ନିଜେ ଏଣ୍ଟରପ୍ରେନର ହେବା ବି ଷ୍ଟାର୍ଟ କରିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଗ କିଛିଟା ଡିଟେଲ୍ସ ବୁଝିଦେବ, ତାପରେ ଆସିବା ମେସିନ୍ ଉପରୁ। ଆମର କହିବା ପାଇଁ ଯେଉଁ ରହୁଛି ପଲ୍ୟୁସନ୍, ଯେହେତୁ ଭାଇ ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ଜିତୁ ଭାଇଙ୍କର, ଜିତୁ ଭାଇ କହିଲେ ମୁଁ ଟୋଟାଲି ଗ୍ରୀନ୍ ଭିତରେ ରହିବି। ପଲ୍ୟୁସନ୍ ମାନେ ଏମିତିରେ ଇଲେକ୍ଟ୍ରିକ୍ ଗାଡ଼ିରେ ତ ହେଉନି, ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବିକୁଛନ୍ତି ଜିତୁ ଭାଇ। ତା ସାଙ୍ଗରେ ପଲ୍ୟୁସନ୍ କମ୍ କରିବା ପାଇଁକା ପଲ୍ୟୁସନ୍ ମେସିନ୍ ବି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ।
ଦେଖନ୍ତୁ, ଭଲ ଅପରଚ୍ୟୁନିଟି ଅଛି। ଯଦି ଆପଣ ଚାହୁଁଛନ୍ତି ଇନକମ୍ କରିବା ପାଇଁକା, ତ ପଲ୍ୟୁସନ୍ ସେଟଅପ୍ ଆପଣ ଗୋଟେ ପକାଇ ପାରିବେ। ପଲ୍ୟୁସନ୍ ସେଟଅପ୍ ପକାଇଲେ କ'ଣ, ମାନେ ଆପଣ ତ ଇନକମ୍ କରିପାରିବେ, ଆଉ ଗୋଟେ ରହିଲେ ଆମର ଯେଉଁ ମାନେ ପବ୍ଲିକ୍ ଅଛନ୍ତି, ସେମାନଙ୍କୁ ଆପଣ ଲମ୍ବା ଲାଇନ୍ ଲଗାଇବାରୁ ଆପଣ ବଞ୍ଚେଇ ପାରିବେ।
ଆଉ ଆପଣ ମଲ୍ଟିପୁଲ୍ ଜାଗାରେ ଖୋଲିକି ବି କହିବା ଟିକେ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିପାରିବେ, ତା ସାଙ୍ଗରେ ଆପଣ କହିବା ଏନଭାୟରମେଣ୍ଟକୁ ବି ହେଲ୍ପ କରିପାରିବେ। ଆମର ଭାଇ ଆସିବା, ଯଦି ଫାଷ୍ଟ ଜଣେ ଖୋଲିବା ପାଇଁ ଯାଉଛି, ସେ କିଛି କରୁନି, କ'ଣ କ'ଣ ଭାଇ ଥିବା ଦରକାର ତା ପାଖରେ?
ଦେଖନ୍ତୁ, ଦୁଇ ପ୍ରକାର ପଲ୍ୟୁସନ୍ ସେଣ୍ଟର ଆଭେଲେବୁଲ୍ ଅଛି ମାର୍କେଟରେ। ଗୋଟେ ହେଉଛି ଷ୍ଟାଟିକ୍, ଆପଣ ଘର ନେଇକି ଆପଣ ପଲ୍ୟୁସନ୍ ସେଣ୍ଟର କରିପାରିବେ। ଯିଏ ବି ଗାଡ଼ି ଚେକ୍ କରିବେ, ଆପଣ ସେଇ ସେଣ୍ଟରକୁ ପବ୍ଲିକ୍ ମାନେ ଆସିକି ସେଇଠି ଚେକ୍ କରିବେ।
ଆଉ ଗୋଟେ ଜାଗା ପ୍ରପର ରହିବ।
ଗୋଟେ ପ୍ରପର ଜାଗା। ଆଉ ଗୋଟେ ରହିଲା ମୋବାଇଲ ଭ୍ୟାନ୍। ଆପଣ ଯଦି ମୋବାଇଲ ଭ୍ୟାନ୍ ମିନ୍ସ ଭ୍ୟାନ୍ ହଉ, ଇକୋ ହଉ, ଯେଉଁଟାକି ସେଇ ଟାଇପ୍ର ଗାଡ଼ିରେ ଆପଣ ଆରମ୍ଭ କରିପାରିବେ ପଲ୍ୟୁସନ୍ ସେଣ୍ଟର। ସେଇଥିରେ କ'ଣ ହେବ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ, ମନେକର ଖୋର୍ଦ୍ଧା ଜିଲ୍ଲା ଏକ୍ଜାମ୍ପଲ୍, ତ ମୋବାଇଲ ଭ୍ୟାନ୍ରେ କ'ଣ ହେବ, ଆଜି ଆପଣ ଏଇ ଜାଗାରେ ଠିଆ ହେବେ, କାଲି ସେଇ ଜାଗା ଠିଆ ହେବେ। ଆପଣ ଜିଲ୍ଲା ଭିତରେ ଯେଉଁ ଜାଗାରେ ଯାଇକି ଆପଣ ପଲ୍ୟୁସନ୍ ଚେକ୍ କରିପାରିବେ।
ଗାଡ଼ିରେ ବୁଲିକି ଆପଣ ଡାଇରେକ୍ଟ କରିପାରିବେ। ଯଦି ଏଠି ଆମର କମିଗଲା ଟିକେ, ଆପଣ ଲୋକଙ୍କ ଜାଗା, ମାନେ ଲୋକଙ୍କ ଆସିବା କମିଯାଏ, ନେକ୍ସଟ ଟାଇମ୍ ଅଲଗା ଜାଗାକୁ ବି ଯାଇପାରିବେ।
ଅଲଗା ଜାଗା ଯାଇପାରିବେ। ହେଲେ ଷ୍ଟାର୍ଟିଂରେ କ'ଣ, ଆପଣ ଗୋଟେ ଜାଗାରେ ଫିକ୍ସ ହେଇ ବସିବେ, ଆପଣ ପାଖକୁ ପବ୍ଲିକ୍ ଆସିବେ ଆଉ ଆପଣ ସେଇଠି ଚେକ୍ କରିକି ଦେବେ।
ଦୁଇ ଟାଇପ୍ର ଅଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଆସିବା ପାଇଁ ଆପଣଙ୍କ ମିନିମମ୍ କ'ଣ ଥିବା ଦରକାର ଗୋଟେ ଲୋକ ପଲ୍ୟୁସନ୍ ସେଣ୍ଟର ଖୋଲିବାକୁ ଗଲେ?
ଦେଖନ୍ତୁ, ସେମିତି ବିଶେଷ କିଛି ନାହିଁ। ଯଦି ଆପଣ ଘର ନେଇ କରିବାକୁ ଚାହୁଁଛନ୍ତି, ଗୋଟେ ଘର ରେଣ୍ଟ ନେବେ, 11 ମାସରେ ଆଗ୍ରିମେଣ୍ଟ କରିବେ, ଆଉ ରହିଲା ମେସିନ୍ ଗୋଟେ କିଣିବେ। ଏ ମେସିନ୍ ଦେଖୁଛନ୍ତି, ପେଟ୍ରୋଲ ମେସିନ୍, ଏ ଡିଜେଲ ମେସିନ୍, ତାପରେ ଗୋଟେ ଡେସ୍କଟପ୍ କିମ୍ବା ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର, ଏତିକି ହେଲେ ଆପଣଙ୍କ ପଲ୍ୟୁସନ୍ ସେଣ୍ଟର ଷ୍ଟାର୍ଟ ହେଇଯିବ।
ଏତିକିରେ ହେଇଯିବ?
ଏତିକିରେ ହେଇଯିବ, କିଛି ନାହିଁ। ଆପଣଙ୍କୁ ଏଇ ମେସିନ୍ ଛାଡ଼ିଦେଲା ପରେ ଆଉ ଟଙ୍କା 30,000 ଭିତରେ ଆପଣଙ୍କ ସେଟଅପ୍ ରେଡ଼ି ହେଇଯିବ।
30,000 ଭିତରେ।
ଆଉ ଯଦି ଆପଣ ମୋବାଇଲ ଭ୍ୟାନ୍ କରୁଛନ୍ତି, ଆପଣ ଏକ୍ସଟ୍ରା ଖର୍ଚ୍ଚ ହେବ ଗୋଟେ ଇନଭର୍ଟର, କାରଣ ଘରେ ଆପଣ ଇଲେକ୍ଟ୍ରିସିଟି ଅଛି, ଆପଣ ଲଗେଇ ଅନ୍ କରିଦେବେ। ହେଲେ ଭ୍ୟାନ୍ରେ ଆପଣ କ'ଣ କରିବେ? ଆପଣ ଗୋଟେ ଇନଭର୍ଟର ସେଟଅପ୍ ଲଗେଇବାକୁ ପଡ଼ିବ, ଗୋଟେ ବଡ଼ ବ୍ୟାଟେରୀ, ଗୋଟେ ମେସିନ୍ ଗୋଟେ, ଆଉ ପ୍ରିଣ୍ଟର, ଆଉ ଆପଣଙ୍କ ଲ୍ୟାପଟପ୍। ଏଇଟା ତ କମନ୍, ଆପଣ ଘରେ ନେଲେ ବି ଲଗେଇବାକୁ ପଡ଼ିବ, ଏଇଟା ଲଗେଇବାକୁ ପଡ଼ିବ। ହେଲେ ମୋବାଇଲ ଭ୍ୟାନ୍ରେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଇନଭର୍ଟର ଲଗେଇବେ।
ଇନଭର୍ଟର ଲଗେଇ।
ଆଜ୍ଞା।
ଆଉ ଜିତୁ ଭାଇ, ଆମର ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମେସିନ୍ ଆପଣଙ୍କ ଆଗରୁ ଏକ୍ସପିରିଏନ୍ସ ଅଛି ମେସିନ୍ ଉପରେ ନା ଏଇଟା ନୂଆ ଷ୍ଟାର୍ଟ ହେଲା, କ'ଣ କେମିତି ସିଷ୍ଟମ୍?
ଦେଖନ୍ତୁ, ଆପଣମାନଙ୍କର ମନ ଥିବ, 2019ରେ କୋଭିଡ଼ ପୂର୍ବରୁ ଦେଖିଥିବେ, ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଲମ୍ବା ଲାଇନ୍ ଲାଗୁଥିଲା ପଲ୍ୟୁସନ୍ ଚେକ୍ କରିବା ପାଇଁ। ତ ସେଇ ଟାଇମ୍ରେ ମୁଁ ପଲ୍ୟୁସନ୍ର C&F ନେଇଥିଲି, ଗୋଟେ ବାଙ୍ଗାଲୋର ବେସ୍ କମ୍ପାନୀ। ଆମର କମ୍ପାନୀ ନାଁ ହେଉଛି I3YS। ଆଉ ସେଇ ଟାଇମ୍ରେ ଆମେ ପାଖାପାଖି 170, 180 ମେସିନ୍ ବିକିଥିଲୁ। ଆଉ ଆଜିକା ଡେଟ୍ରେ 170, 180 ସେଣ୍ଟର ଆମର ଚାଲିଛି ଓଡ଼ିଶାରେ। ଆଉ ଇଣ୍ଡିଆରେ ତ ବହୁତ ସାରା କମ୍ପାନୀ ଅଛନ୍ତି, ହେଲେ ଆପଣ ଆମକୁ କାହିଁ ଚୁଜ୍ କରିବେ? ସବୁଠୁ ବଡ଼ କୋଶ୍ଚିନ୍। ଦେଖନ୍ତୁ, ଯେତିକି କମ୍ପାନୀ ଅଛନ୍ତି ଇଣ୍ଡିଆ ମାର୍କେଟରେ, ଆମେ ଓଡ଼ିଶାରେ ଅଛେ, ମୁଁ ଆପଣଙ୍କୁ ଓଡ଼ିଶା କଥା କହିବି। ସମ୍ପୂର୍ଣ୍ଣ ଡେଡିକେଟେଡ୍ ଷ୍ଟାଫ୍, ଗୋଟେ ସର୍ଭିସ୍ ଇଞ୍ଜିନିୟର କୌଣସି କମ୍ପାନୀର ଓଡ଼ିଶାରେ ଆପଣ ପାଇବେ ନାହିଁ। ମେସିନ୍ ବିକି ଦେଇଥିବେ, ହେଲେ ସର୍ଭିସ୍ ପାଇଲାକୁ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ।
ମେସିନ୍ ଖରାପ ହେଇକି ପଡ଼ିଥିବ।
ମେସିନ୍ ଖରାପ ହେଇ ପଡ଼ିବ। ଯେଉଁଟାକି ଆପଣ I3Sରେ କ'ଣ ହେବ, ଆପଣଙ୍କୁ ଲୋକାଲି ସର୍ଭିସ୍ ମିଳିଯିବ। ବଡ଼ ଜିନିଷ କ'ଣ ହେଉଛି ସର୍ଭିସ୍। ମେସିନ୍ ତ ଆପଣ ଯେଉଁଠୁ ଚାହିଁଲେ କିଣିଦେବେ, ଦିଲ୍ଲୀ ହଉ, ଯେଉଁଠୁ ମଗେଇଦେବେ, ହେଲେ ମେସିନ୍ ଖରାପ ହେଲେ ଆପଣ ସର୍ଭିସ୍ କେଉଁଠୁ ପାଇବେ?
ପ୍ରପର ଟେକ୍ନିସିଆନ୍ ଅଛନ୍ତି ପୁରା।
ପ୍ରପର ଟେକ୍ନିସିଆନ୍। 2019ରୁ ଆଜି ହେଲା 2026। ଆମର ମାନେ ସେଇ ଦିନଠାରୁ 2019 26 ଯାଏଁ ଆମର ପ୍ରପର ସର୍ଭିସ୍ ଇଞ୍ଜିନିୟର ଅଛନ୍ତି। ଆମେ ସର୍ଭିସ୍ ଦେଉଛୁ ଆଜି ଯାଏଁକା। ସେଇଟା ଗୋଟେ ବଡ଼ ଜିନିଷ, କାରଣ ଇଏ ସବୁ ହେଉଛି ସର୍ଭିସ୍ ଓରିଏଣ୍ଟେଡ୍ ବିଜନେସ୍। ମେସିନ୍ ଚାଲିବ, କାମ ମାଗିବ, ଆପଣଙ୍କୁ ସଲ୍ୟୁସନ୍ ମିଳିବାଟା ମ୍ୟାଟର।
ଆଉ ମେନ୍ ହେଉଛି ଯେହେତୁ କମର୍ସିଆଲ ସେଗମେଣ୍ଟ ରହୁଛି, ୟୁସେଜ୍ ହାଇ ରହିବ, ଯାହାଫଳରେ ଆପଣ ଚାନ୍ସେସ୍ ବି ରହୁଛି କିଛିଟା ଟେକ୍ନିକାଲ ଏରର ଆସିବାର। ଆଉ ମେନ୍ ଏରର ତ ଆସିବାଟା ନର୍ମାଲ, କିନ୍ତୁ ସର୍ଭିସ୍ କେତେ ଫାଷ୍ଟ ହେଉଛି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି ଆପଣ ଦେଖିପାରୁଥିବେ, ଏଇଟା ଭାଇ କେଉଁ କମ୍ପାନୀ ରହୁଛି?
ଏଇଟା ହେଉଛି I3SYS। ଆପଣ ଦେଖିପାରୁଥିବେ ନାଁ ଲେଖା ହେଇଛି। ଇଏ ଆମର ବାଙ୍ଗାଲୋର ବେସ୍ କମ୍ପାନୀ। ତ I3S ଜଣାଯାଏ ତାର କ୍ୱାଲିଟି ପାଇଁକା।
ଇଏ ସାର୍ଟିଫାଇ କମ୍ପାନୀ?
ଇଏ ସବୁ government approve, India government approve. ଆପଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ନ ନେଲେ ଆପଣ ଲଗେଇ ମାନେ ଆପ୍ଲାଏ ହିଁ କରିପାରିବେନି।
ତ ଦେଖ ଭାଇ, ଏଇ ଯେଉଁ ରିଲେଟେଡ୍ ପଲ୍ୟୁସନ୍ ମେସିନ୍ କେତେଟା ବ୍ରାଣ୍ଡ ମାନେ ଅଛି ବର୍ତ୍ତମାନ?
ମାର୍କେଟରେ ତ ଆପଣ ଯଦି ଗୁଗୁଲ କରିବେ, ପାଖାପାଖି 7, 8ଟା, 10ଟା କମ୍ପାନୀ ବାହାରିବେ।
ଇଏ ଭାଇ କେତେ ନମ୍ବରରେ ଆସୁଛି ଏ ବ୍ରାଣ୍ଡ?
ଦେଖନ୍ତୁ, ସେଇଟା ଆପଣ ରିସର୍ଚ୍ଚ କରନ୍ତୁ। ଆପଣ ଦେଖନ୍ତୁ ଓଡ଼ିଶା ମାର୍କେଟରେ କିଏ ଏଷ୍ଟାବ୍ଲିଶ। ଯେମିତିକି I3S ଗୋଟେ ଏଷ୍ଟାବ୍ଲିଶ କମ୍ପାନୀ ଓଡ଼ିଶାରେ।
ଏ ବହୁତ ସାରା ଚାଲୁଛି ତାହେଲେ।
170+ ସେଣ୍ଟର ସେତେବେଳେ ଥିଲା, ଆଉ ଏବେ ଆମେ ପାଖାପାଖି 15 20ଟା ମେସିନ୍ ବିକି ସାରିଲୁଣି ଏଇ ଯେଉଁ ଚାଲିଛି।
ଏଇ season ରେ ନାଇଁ?
ଏଇ ସିଜନରେ। ମୁଁ ତ କହିବି ଆପଣଙ୍କୁ ଆମର ସପୋର୍ଟ ମିଳିଯିବ। ଯଦି ଭୁବନେଶ୍ୱର ଆସୁଛନ୍ତି, ଆପଣ ମୋତେ ପାଇଯିବେ, ଆମର ସର୍ଭିସ୍ ଇଞ୍ଜିନିୟର ପାଇଯିବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବଡ଼ ବେନିଫିଟ୍।
ଆଉ ଭାଇ, ଡେଲିଭରି ପଠାଇ ପାରିବେ?
ଦେଖନ୍ତୁ, ମୁଁ କହିଦେବି ଡିଟେଲ୍ସ ପ୍ରୋସିଜର କ'ଣ ପଲ୍ୟୁସନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ।
ଆଉ ଏଠି ଆସିଲେ ଟିକେ ଭଲ ହେବ, ଅନ୍ the table ବସିକି ଆପଣ କଥା ହେଇପାରିବେ ଭାଇଙ୍କ ସାଙ୍ଗେ। ପେପର ୱାର୍କ ଆଦେହରେ ମେନ୍ ରହୁଛି, ସେ ବିଷୟରେ କଥା। ଆଉ ମେସିନ୍ ଟିକେ ଦେଖିଦେବା। ଏ ଭାଇ, ଦୁଇଟା ମେସିନ୍ କ'ଣ ଅଛି?
ଇଏ ହେଉଛି ଆପଣଙ୍କର ପେଟ୍ରୋଲ ମେସିନ୍। ଯେତିକି ପେଟ୍ରୋଲ ଗାଡ଼ି ଆପଣଙ୍କର ଏଲପିଜିରେ ଚାଲୁ, ସିଏନଜିରେ ଚାଲୁ କିମ୍ବା ପେଟ୍ରୋଲରେ ଚାଲୁ, ଏଇ ମେସିନ୍ ଦ୍ୱାରା ଆପଣ ପଲ୍ୟୁସନ୍ ଚେକ୍ କରିପାରିବେ। ଆଉ ଇଏ ହେଉଛି ଡିଜେଲ ମେସିନ୍, ତ ଆ ଦ୍ୱାରା ଆପଣ ଡିଜେଲ ଗାଡ଼ି ସବୁ ଚେକ୍ କରିପାରିବେ। ତ ଏବେ ଆପଣ ମନେ ଡାଉଟ୍ ଥିବ, ଗୋଟେ ପଲ୍ୟୁସନ୍ ସେଣ୍ଟର କରିବା ପାଇଁ ପ୍ରୋସିଜର କ'ଣ? ମୁଁ ଆପଣଙ୍କୁ ପ୍ରୋସିଜର କହିଦେଉଛି କି ଜମାରୁ କିଛି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ସିମ୍ପଲ୍ we, ପ୍ରଥମେ ଆପଣଙ୍କୁ ମେସିନ୍ ପରଚେସ୍ କରିବାକୁ ପଡ଼ିବ। ଫାଷ୍ଟ କାମ ହେଉଛି ମେସିନ୍ ପରଚେସ୍। ଆମେ ଆପଣଙ୍କୁ ଇନଭଏସ୍ ବିଲ୍ ଗୋଟେ ଦେବୁ, ପରଚେସ୍ ବିଲ୍ ଦେବୁ, ଆ ସହିତ କ୍ୟାଲିବ୍ରେସନ୍ ସାର୍ଟିଫିକେଟ୍ ଆସେ।
କ୍ୟାଲିବ୍ରେସନ୍।
ତ ତାପରେ ଆମକୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ ଆମର ଯେଉଁ ବାହନ ପୋର୍ଟାଲ ଯାଇକି। ତ ଆପଣ ପେଟ୍ରୋଲ ପାଇଁ ଗୋଟେ ଆପ୍ଲାଏ କରିବେ, ଡିଜେଲ ପାଇଁ ଆପ୍ଲାଏ କରିବେ।
ରେଜିଷ୍ଟର କରିବାକୁ ପଡ଼ିବ ତାହେଲେ?
ଆପ୍ଲାଏ କରିବେ। ତ ସେତେବେଳେ ଆପ୍ଲାଏ ଫିସ୍ ଆପଣଙ୍କୁ ଲାଗିବ 2000 ପେଟ୍ରୋଲ ପାଇଁ, ଡିଜେଲ ପାଇଁ 2000। ତ 4000 ଟଙ୍କା ଆପଣଙ୍କ ଅନଲାଇନ୍ ପାଇଁ ଆପ୍ଲାଏ ଖର୍ଚ୍ଚ ହେବ। ତ ଏଇ ଆପ୍ଲାଏଟା ଆମର ପିଲା ଅଛନ୍ତି, ଆମେ ଆପଣଙ୍କ ପାଇଁ କରେଇଦେବୁ, କାହିଁକିନା ପ୍ରାୟ ଜାଣିନାହାନ୍ତି କେମିତି କ'ଣ ଆପ୍ଲାଏ ହେବ, କନଫ୍ୟୁଜ୍ ହେବେ।
ପ୍ରୋସିଜରଟା ଜାଣିନାହାନ୍ତି।
ତ ଆମେ କହିଦେବୁ, ଆମେ କରେଇ ବି ଦେବୁ, ଆପ୍ଲାଏ କରିଦେବୁ। ଦେନ୍ ନେକ୍ସଟ କାମ ହେଉଛି ଆପଣ RTO office ଯିବେ, MVI verification ହେବ। ଯଦି ଆପଣ ଘର କରୁଛନ୍ତି ତ MVI ଆସିବେ, ଆପଣଙ୍କର ଭେରିଫିକେସନ୍ କରିବେ, ଆପଣ ସେଣ୍ଟର ଠିକ୍ ଅଛି କି ନାହିଁ, ମେସିନ୍ କାମ କରୁଛି କି ନାହିଁ, ଆଉ ଆପଣ ଚେକ୍ କରିକି ଦେଖେଇବେ।
ଭିଜିଟ୍ରେ ଆସିବେ ନାଇଁ?
ଭିଜିଟ୍ରେ ଆସିବେ। ତା ପୂର୍ବରୁ ଆମ ପିଲା ଯାଇକି ଆପଣଙ୍କ ସେଟଅପ୍ ସବୁ କରିଦେଇକି ଆସିଥିବେ ଆପଣଙ୍କ ସେଣ୍ଟରରେ।
ଆପଣ ଯେମିତି ହେବା ଦରକାର।
ଆପଣ ସବୁ ରେଡ଼ି ରଖିଥିବେ, ଗୋଟେ କ୍ୟାମେରା କିଣିଥିବେ, ଡ୍ୟାସ୍ କ୍ୟାମେରା, ଗୋଟେ ଛୋଟିଆ କ୍ୟାମେରା ଗୋଟେ ଫଟୋ ଉଠାଇବା ପାଇଁକା, ଆପଣଙ୍କର ଡେସ୍କଟପ୍ ହଉ କି ଲ୍ୟାପଟପ୍ ହଉ, ଆଉ ଗୋଟେ ପ୍ରିଣ୍ଟର ସବୁ ରେଡ଼ି ରଖିଥିବେ। ଆମ ପିଲା ଯିବ, ଆପଣ ସେଟଅପ୍ କରିଦେଇକି ଆସିବ ଆଉ ବତେଇ ଦେବ କେମିତି ଆପଣ ଚେକ୍ କରିବେ।
ଏଇଟା ଗଲା ଭାଇ ଯେଉଁ ଘର କଥା। ଯେଉଁମାନେ ଟେମ୍ପୋରାରୀ ମାନେ ଇଏ ଗାଡ଼ିରେ କରିବେ?
ଯଦି ଗାଡ଼ିରେ କରିବେ, ଗାଡ଼ିରେ ଗୋଟେ ଆପଣ ଷ୍ଟ୍ରକ୍ଚର କରିବେ, ଲୁହା ଆଙ୍ଗେଲ ଷ୍ଟ୍ରକ୍ଚର କରିବେ ଟେବୁଲ ଭଳିଆ, ତାହା ଉପରେ ଜିନିଷ ରହିବ, ତଳେ ଆପଣ ଇନଭର୍ଟର ରହିଲା, ଆପଣଙ୍କର ପ୍ରିଣ୍ଟର ରହିଲା, ସେ ସେଟଅପ୍ଟା କରିବେ। ଆଉ ଆପଣ ଫିଟନେସ୍ ଫିଲ୍ଡକି ଯିବେ, ଯେଉଁ ଜାଗାରେ ଗାଡ଼ି ଫିଟନେସ୍ ହୁଏ ସେଇ ଜାଗାରେ ଗଲେ MVI verification କରିବେ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ସେଇ RTOରେ ଯିବେ।
ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଯାହା ରହୁଛି।
କାରଣ 2019ରେ କ'ଣ ଥିଲା, ଆମର ପଲ୍ୟୁସନର ପାୱାର ଥିଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକରେ। ସେଇଠୁ ଆପ୍ରୁଭାଲ୍ ମିଳୁଥିଲା। ବଟ୍ 2020 ପରେ ଏଇ ପାୱାରଟା ପଳେଇ ଆସିଲା RTOକୁ।
RTO।
ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ କରେସ୍ପଣ୍ଡେଣ୍ଟ RTOରେ ଆପଣ ପଲ୍ୟୁସନର ଲାଇସେନ୍ସ ଆପଣ ପ୍ରାପ୍ତ କରିପାରିବେ।
ରେଜିଷ୍ଟର କରି କରିପାରିବେ।
ତ ଆପଣ MVI verification ହେଇଗଲା। ତାପରେ ନେକ୍ସଟ ପ୍ରୋସିଜର ହେଉଛି ପେଟ୍ରୋଲ ID ପାଇଁକି ଆପଣ 10,000 ସିକ୍ୟୁରିଟି ଜମା କରିବେ, ଡିଜେଲ ପାଇଁ 10,000 ସିକ୍ୟୁରିଟି ଜମା କରିବେ। ତ 2 2 4 ଦେଇଥିଲେ, ପୁଣି 10 10 20 ଦେବେ।
20,000।
ପାଖାପାଖି 24,000 ଟଙ୍କା ଆପଣଙ୍କର ଅନଲାଇନ୍ ଖର୍ଚ୍ଚ।
ପେପର ୱାର୍କ ସହିତ।
ପେପର ୱାର୍କଟା ଆପଣ 24,000 ଟଙ୍କା ଖର୍ଚ୍ଚ। ଯଦି ଆପଣ ଇନ୍ ଫ୍ୟୁଚର ସରେଣ୍ଡର କରୁଛନ୍ତି ଲାଇସେନ୍ସଟା କି ମୁଁ କରିବିନି, ସେଇ ଟାଇମ୍ରେ ଆପଣଙ୍କୁ 10 10 20 ରିଫଣ୍ଡ ହେଇଯିବ ଗଭର୍ଣ୍ଣମେଣ୍ଟ ତରଫରୁ।
ସେଇଟା ରିଟର୍ନ ରହିବ। ସେଇଟା ଆପଣ ଯେତେବେଳେ ସେଇଟା ରହିବ ଡିପୋଜିଟ୍, ଯେତେବେଳେ କ୍ୟାନସଲ୍ ହେବ ପୁଣି ଆସିବ ଆଉ।
ହଁ, ଆପଣ 20,000 ତ ଦେଇଛନ୍ତି, ଏଇଟା ସିକ୍ୟୁରିଟି ମନି ଜମା ରହିଲା। ଯଦି ଆପଣ ସରେଣ୍ଡର କରିବେ, ଆପଣଙ୍କୁ 20,000 ଆପଣ ରିଫଣ୍ଡ ହେଇଯିବ।
ଇଏ ଗଲା, ପେପର କାମ ସରିଗଲା।
ଆଉ ଗୋଟେ ଜିନିଷ କ'ଣ, ଆପଣଙ୍କୁ GST number ନେବାକୁ ପଡ଼ିବ। କାରଣ ଆପଣ ଯେଉଁ ପଲ୍ୟୁସନ୍ ଚେକ୍ କରିବେ, ଆମେ ଯେଉଁ ବାଇକ୍ ଟୁ ହ୍ୱିଲର୍ ଚେକ୍ କରୁଛୁ, 70 ଟଙ୍କା 80 ପଇସା ପାଖାପାଖି ରହୁଛି, ସେଥିରେ 18% GST add ହେଇକି ରହୁଛି। ତ ଆପଣ ଗଭର୍ଣ୍ଣମେଣ୍ଟକୁ GST ଆପଣ ପେ କରିବେ।
GSTଟା ମାଣ୍ଡାଟୋରି ପୁରା।
GST 100% mandatory. ଆଉ ବାକି ପଇସା ରହିଲା, GST ଛାଡ଼ିଲା ପରେ ଆଉ ବାକି ପଇସା ଆପଣଙ୍କର।
ଆଉ ମେସିନ୍ ଭାଇ କେମିତି କ'ଣ କାମ କରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଇଏ ପେଟ୍ରୋଲ ମେସିନ୍, ଇଏ ଆପଣଙ୍କ ଡେସ୍କଟପ୍ ସହିତ କନେକ୍ଟ ହେଇଗଲା। ଆପଣଙ୍କର ଗାଡ଼ି ଆସିଲା, ଆପଣଙ୍କର ଇଏ ରହିଲା ପେଟ୍ରୋଲ ନୋଜଲ, ଆପଣ ସାଇଲେନ୍ସରଟା ଭର୍ତ୍ତି କରିବେ, ମେସିନ୍ ତାର ଡାଟା ରିଡ୍ କରିବ। ଆ ଭିତରେ ସବୁ NDRS sensor ରହୁଛି, ଯେଉଁଟାକି ଆମ ମେଡ଼୍ ଇନ୍ ଫ୍ରାନ୍ସ ରହୁଛି ଆମ ସେନ୍ସରଟା। ତ ସେନ୍ସର ତା ପଲ୍ୟୁସନ୍ ଚେକ୍ କରିବ, କାର୍ବନ କେତେ କେତେ କ'ଣ ଗ୍ୟାସ୍ ଅଛି, ସେଇ ହିସାବରେ ଆପଣ ଡାଟା ପଳେଇବ ଆମର ଗଭର୍ଣ୍ଣମେଣ୍ଟ ସାଇଟ୍କୁ, ଦେନ୍ ଆପଣଙ୍କ ପ୍ରିଣ୍ଟ ବାହାରିବ। ଡିଜେଲ ସେଇଭଳିଆ, ଇଏ ହେଉଛି ଡିଜେଲ ସାଇଲେନ୍ସର, ଆପଣ ପାଇପ୍ ଲାଗିଲା, ସାଇଲେନ୍ସର ପାଇପ୍ ଲାଗିଲା, ସେଇଭଳିଆ ଚେକ୍ ହେବ, ବତେଇ ଦେବୁ ଆମେ। ଯେତେବେଳେ ସେଟଅପ୍ ରେଡ଼ି ହେଇଯିବ।
ଇଏ ଭାଇ ମେସିନ୍ ହେଇଗଲା। ଏଇଟା ଭାଇ ଜିନିଷଟା କ'ଣଟା ଏଇଟା?
ଇଏ ହେଉଛି RPM ମାପିବା ପାଇଁକା, ଯେମିତିକି BS6 ଗାଡ଼ି ହଉ, BS4 ଗାଡ଼ି ହଉ, ଇଏ ହେଉଛି RPM ଡବା, ଗାଡ଼ିର RPM ମାପିବା ପାଇଁକା।
ଆଉ ଏଠି ଆପଣ ଦେଖୁଥିବେ କେବୁଲ ଆମର କେମିତି କ'ଣ କ୍ୱାଲିଟିର ରହୁଛି, ତା ସାଙ୍ଗରେ ପାୱାର ସପ୍ଲାଏ ପାଇଁକା ରହିଗଲା। ତାପରେ ଏଠି ଆପଣଙ୍କର ପାଇପ୍ ହୋସ୍ ରହିଗଲା। ତା ସାଙ୍ଗରେ ଏଇଟା କ'ଣ ଭାଇ?
ଏଇଟା ପେଟ୍ରୋଲ ମେସିନ୍ରେ ଆସିବ। ଏଇଟା ଆପଣଙ୍କ ଏ ପଛପଟେ କନେକ୍ଟ ହେବ। ଦେଖିପାରୁଛ, ଫିଲ୍ଟର ସବୁ ଲାଗିଛି, ଏ ସବୁ ଗ୍ୟାସ୍ ଆନାଲାଇଜ୍ କରିବା ପାଇଁକା। ତ ଏଇଠି ଆପଣ ପାଇପ୍ ଲାଗିବ, ଆପଣଙ୍କର ଡାଇରେକ୍ଟ ଯିବ ସାଇଲେନ୍ସର ପଶିଲେ ଏପଟେ ଆପଣଙ୍କର ଏଇଟା ଆଉଟପୁଟ୍, ଆପଣଙ୍କର ଇନଲେଟ୍ ହେବ, ଗ୍ୟାସ୍ ଚାଲିଲା।
ଇଏ ଭାଇ ଯଦି ତମେ କହ ଗୋଟେ ଦିନ 24 ଘଣ୍ଟା ତ ଚାଲିବନି, ଆଟଲିଷ୍ଟ 12 ଘଣ୍ଟା ଚାଲିବ।
ଦେଖନ୍ତୁ, ମେସିନ୍ ଚଲିବା ପାଇଁ 12 ଭୋଲ୍ଟ ଦରକାର।
12 ଭୋଲ୍ଟ ଦରକାର।
12 ଭୋଲ୍ଟ ଦରକାର। 12 ଭୋଲ୍ଟରେ ମେସିନ୍ ଚାଲିବ, କିଛି ବଡ଼ ଜିନିଷ ନୁହଁ। ଇଏ ହେଉଛି 12 ଭୋଲ୍ଟ ଆଡାପ୍ଟର।
ଇଏ ଏସିକୁ ପୁଣି କନଭର୍ଟ କରିଦେବ ନାଇଁ?
ଏସିକୁ DC କରିକି 12 ଭୋଲ୍ଟର ମେସିନ୍ ଚାଲିବ, ବେଶୀ କିଛି କନଜମ୍ପସନ୍ ନାହିଁ।
ତଥାପି ଭାଇ ଗୋଟେ 150 ଆମ୍ପିୟର ବ୍ୟାଟେରୀ କେତେ ସମୟ ଚାଲିବ?
ପାଖାପାଖି ମୋର ନିଜର ବି ସେଣ୍ଟର ଅଛି, ଆମର ସକାଳ 9ଟାରେ ପଡ଼ିଲେ ରାତି ସନ୍ଧ୍ୟା 7ଟା 8ଟା ଯାଏଁ ହେଇଯାଉଛି।
ମାନେ ଗୋଟେ 150 ଆମ୍ପିୟର ବ୍ୟାଟେରୀ କାମ ହେଇଯାଉଛି?
ହେଇଯାଉଛି। ଯଦି ଆପଣ ଅଧିକ କରିବାକୁ ଚାହୁଁଛନ୍ତି, ଡବଲ ବ୍ୟାଟେରୀ କରିଦେବେ।
Double battery।
କିଛି ବଡ଼ ଜିନିଷ ନୁହଁ।
ଆଉ ଏବେ ମେନ୍ ଆସିବା ଭାଇ, ପ୍ରାଇସିଂ କେତେ ରହୁଛି?
ପ୍ରାଇସ୍ ଆମ ପାଖରେ ଦୁଇ ପ୍ରକାର ମେସିନ୍ ନେଉଛି, ଯେମିତି ଦେଖିପାରୁଥିବେ, ପେଟ୍ରୋଲ ମେସିନ୍ ଅଲଗା, ଡିଜେଲ ମେସିନ୍ ଅଲଗା। ତ ଏଇ ସେଟ୍ଟା ଆପଣଙ୍କୁ ପଡ଼ିବ 2,60,000।
ଏଇ କମ୍ପାନୀର ଏଇଗୁଟା?
i3Sର ଅଲଗା ଅଲଗା ସେପାରେଟ୍ 2 ଲକ୍ଷ 60 ପଡ଼ିବ। ଯଦି GST ଛାଡ଼ିକି କହିବି, 2,22,000 ମେସିନ୍ର base price.
Petrol diesel?
Petrol diesel. 2 ଲକ୍ଷ 22 ହେଉଛି ବେସ୍ ପ୍ରାଇସ୍। ତା ଉପରେ 18% GST add ହେଲା ପରେ ଆପଣଙ୍କ ମେସିନ୍ ଆସିବ 2 ଲକ୍ଷ 60।
260। ତାପରେ ଆମର ପେପର କାମ ପାଇଁ କେତେ କହିଥିଲେ?
ସିଏ ଆପଣ ଅଲଗା 2 2 4 ଆପ୍ଲାଏ କରିବେ, 10 10 20 ସିକ୍ୟୁରିଟି ଜମା ଦେବେ, 24,000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ। ଆଉ ବାକି ରହିଲା ଲ୍ୟାପଟପ୍ କି ଡେସ୍କଟପ୍ କିଣନ୍ତୁ, ଆଉ ଗୋଟେ ରହିଲା ପ୍ରିଣ୍ଟର, ନିଜ ଖର୍ଚ୍ଚ ଆପଣଙ୍କର।
ସେଟା ଆପଣ ନିଜ ଖର୍ଚ୍ଚ।
ଆଉ ବାକି ରହିଲା ଆଉ ଗୋଟେ ମେସିନ୍ ଆସୁଛି କମ୍ବୋ। କମ୍ବୋ ମିନ୍ସ କ'ଣ? ଗୋଟେ ମେସିନ୍ରେ ଆପଣଙ୍କ ପେଟ୍ରୋଲ ଥିବ, ଡିଜେଲ ଥିବ, ଗୋଟେ ସେଟଅପ୍ରେ।
ପାଇପ୍ ବି ଗୋଟେ?
ସବୁ ତ ଦୁଇଟା ନଜଲ ଥିବ, ଉପରେ ଡିଜେଲ ଥିବ, ତଳେ ପେଟ୍ରୋଲ।
ସେଇଟା ଏଇ କମ୍ପାନୀର ଭାଇ?
I3Sର। ଆମ ପାଖରେ ଦୁଇ ପ୍ରକାର ମେସିନ୍ ମିଳୁଛି, ଗୋଟେ କମ୍ବୋ ମିଳୁଛି, ଗୋଟେ ଅଲଗା ଅଲଗା ମିଳୁଛି। ଯଦି ଆପଣ କମ୍ବୋ ନେଉଛନ୍ତି, ଆଉ 10,000 ଟଙ୍କା ଆପଣ କମ୍ ଦେବେ। 2,12,000 ପ୍ଲସ୍ GST 18% ହେଲେ 2,50,000 ଟଙ୍କା ଆପଣଙ୍କୁ ମେସିନ୍ଟା ପଡ଼ିବ।
ଗୋଟିଏ ମେସିନ୍?
ଗୋଟେ ମେସିନ୍।
ଗୋଟିଏ ମେସିନ୍।
ଇଏ 10,000 ଅଧିକ, ସିଏ 10,000 କମ୍। ତ ମୁଁ ସମସ୍ତଙ୍କୁ କହିବି, ଆମର ଭିଡ଼ିଓ ଯଦି ଦେଖୁଛନ୍ତି ଅନଲାଇନ୍ରେ, ତ ଆପଣ ନିଶ୍ଚିତ ଦେଖିବେ। I3Sରେ କ'ଣ, ଆପଣ ଫିଜିକାଲି ଆସି ମେସିନ୍ ଦେଖିପାରିବେ। ଯଦି ଆପଣ 10, 20, 30,000 କମ୍ରେ ବାହାରୁ କେଉଁଠୁ ମଗାଉଛନ୍ତି, ସିଏ ଆପଣଙ୍କୁ କ'ଣ ଦେବ? ଡବା ଦେଉଛି, ତା ଭିତରେ କିଛି ଅଛି କି ନାହିଁ? ଯଦି ବି ଅଛି, ଆପଣ ସେଣ୍ଟର କରିଦେଲେ, ଇନ୍ ଫ୍ୟୁଚର୍ ସର୍ଭିସ୍ ମାଗିଲେ ଆପଣ ଯିବେ କୁଆଡ଼େ? ତାଙ୍କର ତ କେହି ନାହାନ୍ତି। ଆଉ ଦିଲ୍ଲୀରୁ ପିଲା ଆସି ଦେଖିବା ଗୋଟେ କାଠିକର ପାଠ।
ହଁ, ପୁଣି ସ୍ପେୟାର ପାର୍ଟସ୍ ଅଲଗା ଜିନିଷ ରହୁଛି।
ବହୁତ ଜିନିଷ ଅଛି। 10-20 ହଜାର ପାଇଁ ଆପଣ ହଇରାଣ ହୁଅନ୍ତୁ ନାହିଁ, କାହିଁକି ନା ଭାବିଚିନ୍ତି ସେଣ୍ଟର ଗୋଟେ କରନ୍ତୁ, ଯେମିତି ଆଜି କଥା ନୁହଁ, ବର୍ଷେ, 2 ବର୍ଷ, 4 ବର୍ଷ ପରେ ଯେମିତି ଆପଣଙ୍କୁ ସର୍ଭିସ୍ ମିଳିପାରିଥିବ। ସେଇଟା ବଡ଼ ଚ୍ୟାଲେଞ୍ଜ। ମୁଁ ଆପଣଙ୍କୁ ସତର୍କ କରାଉଛି କି ଆପଣ ଲୋକାଲି ପରଚେସ୍ କରନ୍ତୁ, ଆଟଲିଷ୍ଟ ଆମେ ଆପଣଙ୍କ ସହିତ ଅଲୱେଜ୍ ଯେମିତି ଠିଆ ହେଇଥିବୁ।
ନହେଲେ ଜିତୁ ଭାଇଙ୍କ ତ ଅଛି ସୋରୁମ୍, ଆସିକି କହିବ, ଭାଇ ଜିତୁ ଭାଇ, ଏଇଟା ହେଲା, ଏଇଟା କରିକି ଦିଅନ୍ତୁ ଡାଇରେକ୍ଟ। ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବ ଭାଇ, ଏକ୍ସପେକ୍ଟ କେତେ, 1500, 1800 କରିପାରିବେ?
1500 ଆରାମସେ, କାହିଁକି ନା ପଲ୍ୟୁସନ୍ ତ ଦେଖନ୍ତୁ, 6 ମାସରେ ଥରେ ଚେକ୍ ହେବ। BS6 ଗାଡ଼ି ଗୁଡ଼ା ବର୍ଷକୁ ଥରେ ଚେକ୍ ହେବ। ଏଇଟା ଚାଲିଲା।
ଆଉ ଗାଡ଼ି ପୁରୁଣା ହେଇଗଲା, ଆପଣ ଦେଖିବେ ନୂଆ ଗାଡ଼ି ବର୍ଷେ ପରେ ଏଇ ହୁଏ, ତାପରେ କିଛି ପୁରୁଣା 4-5 ବର୍ଷ ହେଇଗଲେ ସେ ପ୍ରତି 6 ମାସରେ।
ଆପଣ ଭାବୁଥିବେ ଯେ ପଲ୍ୟୁସନ୍ ଚେକ୍ କରିଦେଲି, ଆଉ ସେ ଗାଡ଼ି ଆସିବ, ସେମିତି କିଛି ନାହିଁ। ତ 6 ମାସକୁ ଥରେ ବି ଗାଡ଼ି ଚେକ୍ ହେଉଛି, ବର୍ଷକୁ ଥରେ ବି ଗାଡ଼ି ଚେକ୍ ହେଉଛି।
ଆଉ ବହୁତ ଲୋକ ଭାଇ 3 ମାସିଆ ବି କରିଦେଉଛନ୍ତି। 3 ମାସ ପରେ ପୁଣି ଆଉ ଥରେ କରିବାକୁ ପଡ଼ିବ। ଯେଉଁମାନେ କହୁଛନ୍ତି ଭାଇ ମୁଁ ଟିକେ କମ୍ ପଇସାରେ କରିଦିଏ, 3 ମାସିଆ ବି କରିଦେଉଛନ୍ତି।
ନାଇଁ, ଏବେ ତ ଗଭର୍ଣ୍ଣମେଣ୍ଟ ରୁଲ୍ 6 ମାସ ଆଉ
6 ମାସ ନହେଲେ ବର୍ଷେ ହେଇଯାଇଛି, ନାଇଁ?
ତ ମୁଁ ତ କହିବି ଭଲ ବିଜନେସ୍ ଅଛି, ଆସନ୍ତୁ। ତ ଗୋଟେ ସେଣ୍ଟର ଖୋଲନ୍ତୁ ଆଉ ଆତ୍ମନିର୍ଭରଶୀଳ ହେବା ଆମେ।
ଆଉ ଇଏ ଭାଇ, ଆମର ଫାଇନାନ୍ସ ସୁବିଧା କିଛି ଅଛି?
ଦେଖନ୍ତୁ, ଫାଇନାନ୍ସ ତ ବାଜାଜ କାର୍ଡ଼ ଦେଉନି ପଲ୍ୟୁସନ୍ ମେସିନ୍। ଯଦି ଆପଣ ଫାଇନାନ୍ସ କରିବା ଚାହୁଁଛନ୍ତି, ମୁଁ ଆପଣଙ୍କୁ କୋଟେସନ୍ ଦେଇଦେବି। ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ସେଇ ବ୍ୟାଙ୍କରୁ ଆପଣ EMI କରିକି ଆମଠୁ ମେସିନ୍ ନେଇପାରିବେ।
EMI convert କରିକି ନେଇପାରିବେ।
ନେଇପାରିବେ।
ଇଏ
ଆଉ ଗୋଟେ ଜିନିଷ, ମେସିନ୍ ଆପଣଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଆପଣ 100% ପେମେଣ୍ଟ କ୍ଲିୟର ହେବ, ତାପରେ ଆପଣଙ୍କୁ ମେସିନ୍ ଆମେ ହ୍ୟାଣ୍ଡ ଓଭର କରିବୁ। ଏଇଟା ହେଉଛି କ୍ଲିୟର କଥା।
ଆଉ ଡେମୋ ଭାଇ କେମିତି କ'ଣ ରହିବ?
ଆପଣଙ୍କୁ ଡେମୋ ଆପଣଙ୍କ ଜାଗାରେ ହିଁ ମିଳିଯିବ। ଆଉ ରହିଲା, ଯଦି ଆପଣ ମେସିନ୍ ବୁକିଂ କରିବାକୁ ବି ଚାହୁଁଛନ୍ତି, ଆପଣ 30-40 ହଜାର ଦେଇ ମେସିନ୍ ବୁକିଂ କରିପାରିବେ।
ଇଏ ଭାଇ, ଆମର କହିବା ଏଇ ଯେଉଁ ମେସିନ୍ ସବୁ ରହୁଛି, ଇଏ ଆପଣ କହିଲେ ମାନେ 12 ଭୋଲ୍ଟରେ ଚାଲିବ?
ଆଜ୍ଞା।
ହେଲା କି ଏ ଯେଉଁ ୱାରେଣ୍ଟି କ'ଣ ରହୁଛି ଆର?
ମେସିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛି। ଯାହା ବି ଖରାପ ହେବ, ଆପଣଙ୍କୁ ସର୍ଭିସ୍ ମିଳିଯିବ। ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଆପଣ ଚାହୁଁଛନ୍ତି ଖାଲି ପେଟ୍ରୋଲ ମେସିନ୍ରେ ସେଟଅପ୍ ପକାଇବା ପାଇଁକା, ଆପଣ ଖାଲି ପେଟ୍ରୋଲ ବି ପକାଇ ପାରିବେ।
ଯଦି ଏ ଅଲଗା ମେସିନ୍ ନେବେ, କହିନା ଭାଇ ମୋ ପେଟ୍ରୋଲରେ ଖାଲି ଅଛି, ପେଟ୍ରୋଲରେ କରିବେ।
ଆରାମସେ। ତ ଆପଣଙ୍କୁ ପେଟ୍ରୋଲ ମେସିନ୍ ଆସିବ 1,50,000 ଆସିବ GST ମିଶିକି। ତ ମ୍ୟାକ୍ସିମମ୍ ଗାଡ଼ି ତ ପେଟ୍ରୋଲ, ବାଇକ୍ ହଉ, କାର୍ ହଉ। ଆପଣ ଚାହିଁଲେ ବି, ଯଦି ଭାବୁଛନ୍ତି ଅଧିକ ପଇସା ହେଇଯାଉଛି, ଆପଣ ଖାଲି ପେଟ୍ରୋଲ ସେଟଅପ୍ ବି କରିପାରିବେ।
ଆଉ ଭାଇଙ୍କ ପାଖରେ ଅପସନ୍ ଅଛି। ଆଉ ଯଦି ଚାହିଁବେ ପୁରା ବଜେଟରୁ ଷ୍ଟାର୍ଟ କରି ପଛରେ ଗୋଟେ ଡିଜେଲ ମେସିନ୍ ପାଇଁ ନେବା ପାଇଁ ବି ନେଇପାରିବେ।
ଆରାମସେ। ଦେଖନ୍ତୁ, ପେଟ୍ରୋଲ ଅଲଗା ଜିନିଷ, ଡିଜେଲ ଅଲଗା ଜିନିଷ। ଆ ପାଇଁ ଆପଣ ଅଲଗା ୟୁଜର ID ପାଇବେ, ଆ ପାଇଁ ଅଲଗା ୟୁଜର ID ପାଇବେ। କାହା ସହିତ କାହାର ସମ୍ପର୍କ ନାହିଁ। ଆପଣ ଯଦି ବଜେଟ୍ ସର୍ଟେଜ୍ ଅଛି, ଆପଣ ଖାଲି ପେଟ୍ରୋଲ କରନ୍ତୁ। ଯଦି ଆପଣ ଦରକାର ପଡ଼ିଲା ଡିଜେଲ କରିବେ, ଦେନ୍ ଆପଣ ଡିଜେଲ ଗୋଟେ ମେସିନ୍ ନେଇକି ଆରମ୍ଭ କରିଦେବେ।
ଆଉ ଯେଉଁ କହିବେ ଆମର କ୍ୟାଲିବ୍ରେସନଟା କହିଲେ, ସେଇଟା ଅଲରେଡ଼ି ଆପଣ ମାନେ ପିଲା କରିକି ଦେବେ?
ଦେଖନ୍ତୁ, ଆପଣ ଯେଉଁ ମେସିନ୍ ଏବେ କିଣିବେ, ଆପଣଙ୍କୁ କ୍ୟାଲିବ୍ରେସନ୍ ବର୍ଷେ ଯାଏଁ ଫ୍ରି ମିଳିବ। ବର୍ଷେ ଯାଏଁ କ୍ୟାଲିବ୍ରେସନ୍ ଫ୍ରି। ବର୍ଷେ ପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆପଣଙ୍କୁ କମ୍ପାନୀଠାରୁ AMC ନେବାକୁ ପଡ଼ିବ। ଆପଣଙ୍କୁ କମ୍ପାନୀ AMC ନେବେ। ପେଟ୍ରୋଲ ମେସିନ୍ ପାଇଁ 10,000, ଡିଜେଲ ମେସିନ୍ ପାଇଁ 7,500। ତ ୱାନ୍ ଇୟର୍ ପରେ ଆପଣଙ୍କର ଗୋଟେ ଖର୍ଚ୍ଚ ଆସିବ 17,500 ପର ଇୟର୍ ଖର୍ଚ୍ଚ।
ପ୍ରତି ବର୍ଷ?
ପ୍ରତି ବର୍ଷ। ଯଦି ଆଭରେଜ୍ ଧରିବି, ଆପଣ ଧରି ଦିଅନ୍ତୁ ମାସକୁ 1500 ଟଙ୍କା ମେଣ୍ଟେନାନ୍ସ ଆର।
ମେଣ୍ଟେନାନ୍ସ ପଇସା ଆଉ।
ପାଖାପାଖି 1500 1600 ଟଙ୍କା ମେଣ୍ଟେନାନ୍ସ। ଆପଣ ସେଇଆ ଯଦି ଭାବିକି ଚାଲିବେ, ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ଆଉ କିନ୍ତୁ ମାନିକି ଚାଲନ୍ତୁ, ଆପଣଙ୍କର AMC charges ବର୍ଷେ ପରେ ଲାଗୁ ହେଇଯିବ। ପେଟ୍ରୋଲ ପାଇଁ 10,000, ଡିଜେଲ ପାଇଁ 7,500।
ଇଏ ଗୋଟେ ଗଲା, ଆପଣ ମେନ୍ ସର୍ଭିସଟା ଦେଖେଇଦେବା।
ମୁଁ ଆପଣଙ୍କୁ ସର୍ଭିସ୍ ଦେଖେଇ ଦେଉଛି, ଆମର ସର୍ଭିସ୍ କେଉଁଠି ଅଛି।
ଆଉ ଗୋଟେ ମେନ୍ କଥା, ଏଠି ଭାଇଙ୍କ ପାଖରେ ଗୋଟିଏ ଜିନିଷ ନୁହଁ, ତାଙ୍କ ପାଖରେ ପୁଣି CNG kit ବି ଅଛି, ତିନିଟା ଜିନିଷ ଅଛି।
ଦେଖନ୍ତୁ।
ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆଉ ଭାଇ କ'ଣ ଅଛି?
ଆମେ ତ ଯାହା ବି ବିଜନେସ୍ ଆଜି ଯାଏଁ କରିଛୁ, ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଆମେ ପଲ୍ୟୁସନର ଅପୋଜିଟ୍ରେ। ମୋର EV business ଅଛି, ଯେଉଁଟାକି ପଲ୍ୟୁସନ୍ ଫ୍ରି। ଆଉ ମୋର CNG setup ଅଛି ଝାରପଡ଼ାରେ। ଆମେ କାର CNG ଲଗାଉଛୁ, ଯେଉଁଟାକି ପଲ୍ୟୁସନ୍ ଫ୍ରି। ଆଉ ରହିଲା ପଲ୍ୟୁସନ୍ ଚେକ୍ କରିବା ପାଇଁ ପଲ୍ୟୁସନ୍ ସେଟଅପ୍।
ସୋଲାରଟା କେବେ ଆସିବ?
ସୋଲାର ଭାଇ ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ହଁ, କିନ୍ତୁ ସୋଲାର ବହୁତ ବଢ଼ିଆ ଜିନିଷ। ସୋଲାର ଲଗାନ୍ତୁ।
ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ମୁଁ ତ କରୁନି, ହେଲେ ମୁଁ ଆପଣଙ୍କୁ କହିବି, ଆମ ଘରେ ସୋଲାର ଲାଗିଛି, ଯେଉଁଟା ଅନଗ୍ରିଡ୍ ବାଲା। ତ କହିବାକୁ ଗଲେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ।
ଜିରୋ ହେଇଯିବ।
ଆପଣ ଯାହା କରେଣ୍ଟ ଜେନେରେସନ୍ କଲେ, ଗଭର୍ଣ୍ଣମେଣ୍ଟକୁ ବିକିଦେଲେ, ମାସ ଶେଷକୁ ବିଲ୍ ଆସିଲା ବେଳକୁ ଜିରୋ।
ଜିରୋ।
ଆପଣ ଘର ମାଗଣା କରେଣ୍ଟ ଚଲେଇବେ। ବଢ଼ିଆ ଜିନିଷ, ନିଶ୍ଚିନ୍ତ ଲଗାନ୍ତୁ।
ଆଉ ସର୍ଭିସ୍ ଟିମ୍ ଭାଇ କେତେ ଜଣ ଅଛନ୍ତି?
ବର୍ତ୍ତମାନ ତ ଆମର 2 ଜଣ ଅଛନ୍ତି।
ଆଜ୍ଞା, ଏସବୁ ମେସିନ୍ ଭାଇ କ'ଣ ସର୍ଭିସ୍ ହେବା ପାଇଁ ଆଇଛି?
ଇଏ ସବୁ ମେସିନ୍ ଦେଖିପାରୁଥିବେ। ଏପଟେ ଆପଣ ମେସିନ୍ ସବୁ ପଡ଼ିଛି।
ଇଏ କେତେ ଦିନର ମେସିନ୍ ହେବ ଭାଇ?
ଇଏ 2019ରେ ଆମେ ମେସିନ୍ ସବୁ ସେଲ୍ କରିଥିଲୁ।
19ର?
ହଁ, 2019ରେ ମେସିନ୍ ସେଲ୍।
କଲର୍ କମ୍ବିନେସନ୍ ସେମ୍ ଅଛି କମ୍ପାନୀର?
ଆମେ ଗୋଟେ ବ୍ରାଣ୍ଡର କରୁଛୁ। କାରଣ ଗୋଟେ ବ୍ରାଣ୍ଡରେ କଲେ କ'ଣ କି ଆମକୁ ସର୍ଭିସ୍, ସ୍ପେୟାର ପାଇଁ ଆମକୁ ଟେନସନ୍ ହେବାକୁ ପଡ଼ିବନି।
ଯେମିତି ସିଏନଜି କିଟ୍ରେ ଲୋଭାଟୋଟା ବେଷ୍ଟ ଆପଣ ୟୁଜ୍ କରୁଛନ୍ତି, ଇଏ ସେମିତି ବେଷ୍ଟ ରହିବ ପୁରା କମ୍ପାନୀ?
ଇଏ ବେଷ୍ଟ। ଆପଣ ଦେଖିପାରୁଥିବେ, 2019ରୁ ମେସିନ୍ ୟୁଜ୍ ହେଉଛି, ବର୍ତ୍ତମାନ ସବୁ କାମ ପାଇଁ ଆସିଛି। ତ ରେଡ଼ି କରିକି ଦିଆହେବ। ଯେମିତି ରଣପୁର ଲେଖା ହେଇଛି, ସବୁ ଓଡ଼ିଶାରେ ପ୍ରାୟ ଜାଗାରେ ଆମର ସେଣ୍ଟର ଅଛି, ଯେଉଁଟା କାମ ହେବାକୁ ଆସିଛି।
ସ୍ପେୟାର ପାର୍ଟସ୍ ଭାଇ କେତେ କ'ଣ ଆଭେଲେବଲ୍ ରହୁଛି?
ସବୁ ଆଭେଲେବୁଲ୍, ଯାହା ନାହିଁ ସାଙ୍ଗେ ସାଙ୍ଗେ ବାଙ୍ଗାଲୋରରୁ ମଗା ହେଇଯାଉଛି, ତା ପାଇଁ ଟେନସନ୍ ନିଅନ୍ତୁ ନାହିଁ।
ଆଉ ଆପଣ ଏଠି ଯେଉଁ ଜିନିଷ ଦେଖୁଛନ୍ତି, ଆପଣ ନିଜେ ନେଇକି ଭାଇ ଗୋଟେ ସେଲ୍ କରିପାରିବେ, ନାଇଁ କି ଭାଇ?
ଇଏ ଗୋଟେ ମେସିନ୍ ଆସିଛି ଆପଣଙ୍କର ବାଲେଶ୍ୱରରୁ। ଇଏ ଦେଖିପାରିବେ, ବାଲେଶ୍ୱରରୁ ଆସିଛି।
ଆରେ ମେନ୍ ଭାଇ କ'ଣ ମାନେ ପ୍ରୋବ୍ଲେମ୍ କ'ଣ ଆସେ?
ପ୍ରୋବ୍ଲେମ୍ ଦେଖନ୍ତୁ, ପେଟ୍ରୋଲ ମେସିନ୍ରେ ଗୋଟେ ଥାଏ ଆପଣଙ୍କର ଅକ୍ସିଜେନ୍ ସେନ୍ସର ଥାଏ, ସେଇଟା 1.5-2 ବର୍ଷରେ ତା ଖରାପ ହେଇଯାଏ, ତା ଭ୍ୟାଲିଡ଼ିଟି ସରିଯାଏ, ଆପଣ ଏଇଟା ଚେଞ୍ଜ କରିବେ। ନହେଲେ ଡିଜେଲ ମେସିନ୍ରେ ଜିରୋ ମେଣ୍ଟେନାନ୍ସ, କିଛି ମେଣ୍ଟେନାନ୍ସ ନାହିଁ।
ଆଉ ଆପଣ ଭାଇ ଲୋକେସନଟା କହିଦିଅନ୍ତୁ ଜିତୁ ଭାଇ।
ଲୋକେସନ୍ ଆମେ ଯେଉଁ ଅଛୁ ଝାରପୁର, ଆମର ବମିଖାଲରେ ମୋର ସୋରୁମ୍ ଜେଲିଓର ଉତ୍କଳ ଇଭି ଆମ ସୋରୁମ୍ ନା। ଆପଣ ଗୁଗୁଲରେ ଉତ୍କଳ ଇଭି ସର୍ଚ୍ଚ କରନ୍ତୁ, କିଛି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଗୁଗୁଲରେ ସିଧା ଯିବେ, ଉତ୍କଳ EV, E for elephant, V for van, search କରିବେ, ଲୋକେସନ୍ ଆସିଯିବ। ଯଦି ଆପଣ ମେସିନ୍ ଦେଖିବାକୁ ଚାହୁଁଛନ୍ତି, ଆମ ସୋରୁମ୍ ଆସିବେ, ମେସିନ୍ ଦେଖିଥିବେ। ଯାହା ବି ଡାଉଟ୍ ଅଛି, ଆମର ଷ୍ଟାଫ୍ ଅଛନ୍ତି, ଆପଣ ବୁଝେଇଦେବେ। ଦେନ୍ ଯଦି ଆପଣ ମାଇଣ୍ଡ କ୍ଲିଅର୍, ମେସିନ୍ ପରଚେସ୍ କରନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ ଆଉ ସେଣ୍ଟର ଆରମ୍ଭ କରନ୍ତୁ ଆଉ ରୋଜଗାର କରନ୍ତୁ।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆପଣ କିଛି ବି ନ ଜାଣିଥିଲେ ଏଇଠୁ ଆପଣଙ୍କ ବିଜନେସ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର। ଆଉ ଆମର opportunity once in a year ଆପଣଙ୍କୁ ଦେଖିବା ପାଇଁ ମିଳିବ ଏମିତି ଅପରଚ୍ୟୁନିଟି। ଆଗକୁ ଦେଖା ନୂଆ ଭିଡ଼ିଓ। ସେ ଜିତୁ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।